ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲରେ। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବନ୍ୟା ପାଣି କଲା ଚାଷୀଙ୍କୁ ଅସ୍ତବ୍ୟସ୍ତ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବନ୍ୟା ପାଣିର ଦୃଶ୍ୟ। ପାଣି ମାଡ଼ିଆରେ ଦେଖୁଛନ୍ତି, ନଦୀ ପଠାରେ କେତେ କିଛି ଚାଷୀ ଭାଇ ତାଙ୍କର ଫସଲ କରିଛନ୍ତି, ସେ ଫସଲ ବୁଡ଼ି ଯିବାକୁ ବସିଲାଣି। ଆପଣମାନେ ଦେଖୁଛନ୍ତି, ଏପଟେ ଭେଣ୍ଡି ଲାଗିଛି, ତାପରେ ସେପଟେ ବୋଧି ଲାଗିଛି, କୋଶଳା ମଧ୍ୟ ଲାଗିଛି। ପାଣି କମିବାର ନାଁ ଧରୁନି, ପାଣି ବଢ଼ି ବଢ଼ି ଆସି ବନ୍ଧ କଡ଼କୁ ମାଡ଼ିଲାଣି। ଚାଷୀ ଭାଇମାନେ ସବୁ ମୁଣ୍ଡରେ ହାତ ଦେଇ ବସିଲେଣି। ଦେଖନ୍ତୁ, ପାଣି ଆଗକୁ ଆଗକୁ ମାଡ଼ି ଚାଲିଛି। ଇଏ ହେଉଛି ଭେଣ୍ଡି ବିଲ। 4 ଗୁଣ୍ଠୁ ଜାଗାରେ ଭେଣ୍ଡି ଲଗେଇଥିଲେ ଚାଷୀ ଭାଇ। ତା ପୁରାପୁରି ଚାଷୀ ଭାଇ ହତାଶ। ନଈ ପଠାରେ କରିଥିବା ପନିପରିବାରେ ପାଣି ପଶିଗଲାଣି। ଆସନ୍ତୁ ଦେଖିବା। ଇଏ ଗୋଟେ ବୋଧି ବିଲ, ମୁଁ ଆପଣମାନଙ୍କୁ ଦେଖାଉଛି। ନଈ ପଠାରେ ଟୋଟାଲ ରୂପରେ ପାଣି ଆସି ବନ୍ଧ କରରେ ମାରିଲାଣି। ଚାଷୀ ଭାଇ ଜଣେ ଅଛନ୍ତି, ତାଙ୍କର ବିଲ, ତାଙ୍କୁ ଆସି ପଚାରି ବୁଝିବା କ'ଣ କେମିତି ତାଙ୍କର ପାଣି ପଶିଲା, କ'ଣ ଲଗେଇଥିଲେ। ଆଚ୍ଛା, ଯେଉଁ କ'ଣ ଲଗେଇଥିଲେ?
ହଁ, ଆପଣ ଦେଖୁଛନ୍ତି, ଆଉ ମୁଁ ବୋଧି ଲଗେଇଥିଲି 4 ଗୁଣ୍ଠୁ, ଆଉ ପଛପଟେ ଲଗେଇଥିଲି କୋଶଳା ଫୋସଳା ବୁଣିଥିଲି, ଆଉ ସବୁ ତ ପାଣି ହଠାତ୍ ପଳେଇ ଆଇଲା, ଆଉ କୋଶଳା ବି ଗଲା। ପଛପଟେ 6 ଗୁଣ୍ଠୁ ଲଗେଇଥିଲି ଭେଣ୍ଡି, ଆଉ ଭେଣ୍ଡି ବି ବୁଡ଼ିଗଲା। ଆଉ ଯାହା ପଇସା ଖର୍ଚ୍ଚ କରିଥିଲି ସବୁ ତ ଏଇଥିରେ ସବୁ ଗଲା। ଆଉ ଆପଣ ଦେଖୁଛନ୍ତି, ସବୁ ଗଛ କେଡ଼େ କେଡ଼େ ହେଇଥିଲା, ଆଉ ସବୁ ତ ନଷ୍ଟ ହେଇଗଲା। କ'ଣ କରିବୁ, ମୁଣ୍ଡରେ ହାତ ଦେଇକି ଠିଆ ହେଇଛୁ ଆଉ ଭାବୁଛୁ ଏଇଭଳିଆ ହେଇଛି।
ଦର୍ଶକ ବନ୍ଧୁ, ଦେଖିଲେ ତ ଚାଷୀ ଭାଇ ଜଣକ ତାଙ୍କର ପାଣି ମାଡ଼ି ଯାଇଥିବା ଚାଷୀ ଭାଇଙ୍କ ପାଖରେ ପହଞ୍ଚିଥିଲି। ତାଙ୍କର ଯାଇକି ତାଙ୍କର ପ୍ରତିକ୍ରିୟା ଟିକେ ନେଇଥିଲି। ଲଗାଣ ବର୍ଷା ଯୋଗୁଁ ତାଙ୍କର ଜମି ଭିତରେ ପାଣି ପୁରା ସମ୍ପୂର୍ଣ୍ଣ ଇଏ ତ ଦେଖିଲେ ଭିଡ଼ିଓ।